ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ଓଡ଼ିଆ ଆକ୍ଟ୍ରେସ୍ ମାନେ ବର୍ତ୍ତମାନ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ଦେବଯାନୀ। ତେବେ ବର୍ତ୍ତମାନ ସମୟରେ ଦେବଯାନୀଙ୍କୁ 33 ବର୍ଷ ହେଲାଣି। ଫ୍ରେଣ୍ଡସ୍, ତାଙ୍କୁ ଏତେ ବର୍ଷ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ତାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ଅର୍ଚ୍ଚିତାଙ୍କୁ ବହୁତ ସାରା ସିନେମାରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କୁ 31 ବର୍ଷ ହେଲାଣି, ହେଲେ ସେ ଏପର୍ଯ୍ୟନ୍ତ ହେଲେ ବି ବିବାହ କରିନାହାନ୍ତି। ଆଉ ଫ୍ରେଣ୍ଡସ୍, ତାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଗୁନଗୁନ। ତେବେ ଫ୍ରେଣ୍ଡସ୍, ଆପଣମାନେ ଗୁନଗୁନକୁ ବହୁତ ସାରା ରିଆଲିଟି ଶୋରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୁନଗୁନକୁ 37 ବର୍ଷ ହୋଇଛି, ହେଲେ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଲିପି। ତେବେ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ତାରାତାରିଣୀ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲିପିଙ୍କୁ 38 ବର୍ଷ ହୋଇଛି, ହେଲେ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ତାପରେ ଫ୍ରେଣ୍ଡସ୍, ପଞ୍ଚମରେ ଆସୁଛନ୍ତି ପୁନମ। ଫ୍ରେଣ୍ଡସ୍, ତେବେ ଆପଣମାନେ ପୁନମକୁ ତ ବହୁତ ସାରା ସିନେମାରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁନମକୁ 28 ବର୍ଷ ହୋଇଛି, ହେଲେ ଫ୍ରେଣ୍ଡସ୍, ତାଙ୍କୁ 28 ବର୍ଷ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ତାପରେ ଷଷ୍ଠରେ ଆସୁଛନ୍ତି ଲିପ୍ସା ମିଶ୍ର। ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବହୁତ ସାରା ସିନେମା ଏବଂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲିପ୍ସାଙ୍କୁ 30 ବର୍ଷ ବୟସ ହୋଇଛି, ହେଲେ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ବି ମୋଟେ ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ତାପରେ ସପ୍ତମରେ ଆସୁଛନ୍ତି ଦେବିକା ବା ଫ୍ରେଣ୍ଡସ୍, ଅରୁନ୍ଧତୀ ଦେବିକା। ତ ଫ୍ରେଣ୍ଡସ୍, ଆପଣମାନେ ଦେବିକାଙ୍କୁ ତ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କୁ 34 ବର୍ଷ ହେଲାଣି। ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ହେଲେ ବି ମୋଟେ ବିବାହ କରିନାହାନ୍ତି। ଆଉ ଫ୍ରେଣ୍ଡସ୍, ତାପରେ ଅଷ୍ଟମରେ ଆସୁଛନ୍ତି ମମତା ନନ୍ଦ। ଫ୍ରେଣ୍ଡସ୍, ଆପଣମାନେ ମମତାଙ୍କୁ ବି ତ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମମତାଙ୍କୁ 30 ବର୍ଷ ବୟସ ହେଲାଣି। ସେ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ତାପରେ ନବମରେ ଆସୁଛନ୍ତି ପ୍ରେରଣା ମହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ କରିଛନ୍ତି ପ୍ରେରଣା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରେରଣାଙ୍କୁ 30 ବର୍ଷ ବୟସ ହୋଇଥିଲେ ମଧ୍ୟ କିନ୍ତୁ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ବି ବିବାହ ମୋଟେ କରିନାହାନ୍ତି। ଫ୍ରେଣ୍ଡସ୍, ତାପରେ ଦଶମରେ ଆସୁଛନ୍ତି ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଆପଣମାନେ ଗତ ଦିନମାନଙ୍କରେ ଶ୍ୱେତଲିନାଙ୍କୁ ତୁଳସୀ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶ୍ୱେତଲିନା ମାୟା ସିରିଏଲରେ ଆକ୍ଟିଂ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶ୍ୱେତଲିନାଙ୍କୁ 31 ବର୍ଷ ବୟସ ହୋଇଛି। ଫ୍ରେଣ୍ଡସ୍, ତାଙ୍କୁ 31 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ତାପରେ 11 ନମ୍ବରରେ ଆସୁଛନ୍ତି ସୋନାଲି। ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ତ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କୁ 33 ବର୍ଷ ବୟସ ହୋଇଛି। ଫ୍ରେଣ୍ଡସ୍, ତାଙ୍କୁ 33 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କାହିଁ ବିବାହ କରିନାହାନ୍ତି। ଆଉ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ।